ସୁଖରେ ଦୁଃଖରେ ଭଲରେ ମନ୍ଦରେ ଛାଇ ଆଲୁଅରେ ଥାଏ ସିଏ ସାଥିରେ। ଆମ ଗାଁ ପାଇଁ ସିଏ ସରଗ ଇନ୍ଦୁ। ଦରଦୀ ବନ୍ଧୁ ଆମ ଦରଦୀ ବନ୍ଧୁ ହେ, ଦରଦୀ ବନ୍ଧୁ ଆମ ଦରଦୀ ବନ୍ଧୁ, ଦରଦୀ ବନ୍ଧୁ ଆମ ଦରଦୀ ବନ୍ଧୁ ହେ, ଦରଦୀ ବନ୍ଧୁ ଆମ ଦରଦୀ ବନ୍ଧୁ।
ଭଗବାନ ଆରମ୍ଭ କରିଛନ୍ତି। ଏ ଜାଗା ଉପରେ ବସିଲା ପରେ ଯେମିତି କହୁଛନ୍ତି ଭୋଜରାଜ ସେ ବିକ୍ରମ ସିଂହାସନ ପ୍ରାପ୍ତି ହୋୟା, ଏଇ ଜାଗା ଉପରେ ବସିଲା ପରେ ଏ ସାରା ସୃଷ୍ଟି ସଂସାରର ସମସ୍ତ ପ୍ରାଣୀ ଜଗତ ଲାଗେ ଯେମିତି ଆମର ସଂସାର, ଆମର ପିଲା ଏମିତି ଲାଗେ। ଏଠି ବସିଲା ପରେ ଯେତେ ଚାଷ ଜମି ଅଛି ସେ ଦେଖୁଛନ୍ତି, ଚାଷୀ କୃଷକମାନେ ଚାଷ କରନ୍ତି, ସେମାନଙ୍କର କଷ୍ଟଟା ଦେଖାଯାଏ। ସେମାନଙ୍କୁ ଡାକି ପ୍ରଥମେ ସେଇ ଚାଷୀ ଭାଇମାନଙ୍କୁ କିଛି ସାର, ଔଷଧ, ଖତ ଯାହା ଯେତିକି ଦେଇହେବ ସାହାଯ୍ୟ କରେ। ଏ ଜାଗାରେ ହିଁ ସେ କୈଳାସ A to Z foundation ଯେଉଁ ଦେଖୁଛନ୍ତି ନା, ବର୍ତ୍ତମାନ ପାଇଁ ଓଡ଼ିଶା ସାରା 314 ଜନଔଷଧି କେନ୍ଦ୍ର ଖୋଲିବାକୁ ଯାଉଛି। ତାର ଉତ୍ପତ୍ତି ହେଉଛି ଏଇଠୁ। ଏଇ ଜାଗାରେ ବସି ଚିନ୍ତାଧାରା କରି ଚାଷୀମାନଙ୍କୁ, କୃଷକମାନଙ୍କୁ, ଯେଉଁମାନେ କି ରୋଗୀ ଭୋଗୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ସବୁ କେମିତି ସାହାଯ୍ୟ କରିପାରିବା, କେମିତି ସେମାନେ କେମିତି ଦୁଃଖରେ ନ ରହିବେ, ବୃଦ୍ଧ ଲୋକମାନେ ଅଛନ୍ତି ସେମାନେ କେମିତି, ପିଲାମାନେ ସେମାନଙ୍କୁ ଖୋଜୁଛନ୍ତି, ସେମାନେ କେମିତି ଖାଦ୍ୟପେୟ ଠିକ୍ ଟାଇମ୍ରେ ପାଇପାରିବେ, ସେ ଚିନ୍ତାଧାରା ଏଇଠୁ ହିଁ ସୃଷ୍ଟି ହେଇଥିଲା ଏଇ ଜାଗାରେ ବସିବା ପରେ। କାଳ ସମୟ କ୍ରମରେ ବାହାରେ ବସିଲା ପରେ ଚିନ୍ତା କରି ତାର ସରକାରୀ କ୍ଷେତ୍ରରେ କାଳକ୍ରମ ହେଇଛି 2020ରେ ରେଜିଷ୍ଟ୍ରେସନ ହେଇଛି କୈଳାସ A to Z foundation. କିନ୍ତୁ ତା ପୂର୍ବରୁ 15 ବର୍ଷ ପୂର୍ବରୁ ଏଇ ଜାଗାରେ ବସି ଚିନ୍ତାଧାରା ନେଇ କିଛି ଚାଷୀମାନଙ୍କୁ ତାଙ୍କର ପେଷ୍ଟିସାଇଡ଼ ହେଲା କି ଫର୍ଟିଲାଇଜର ହେଲା କି ସିଡ୍ସ ହେଲା, ଏଗୁଡ଼ା ଦିଆଯାଏ। ପୁଣି କୌଣସି ଲୋକ ଦୁଃଖୀ ଲୋକ ଜଣେ ଝିଅ ବାହାଘରଟେ କଲେ ସେମାନଙ୍କୁ କିଛି ସାହାଯ୍ୟ କରିବା, କିମ୍ବା ଜଣେ ରୋଗୀଟିଏ ପଡ଼ିଲେ କେମିତି ହସ୍ପିଟାଲକୁ ବସେଇ ବ୍ୟବସ୍ଥା କରିବା। ତା କାରଣ ସେଇମାନଙ୍କର ଥିଲା ସାଇକେଲରେ ନେଇଯିବା କି ଧରିକି ନେଇଯିବା କି ବାଇକ୍ରେ ନେଇଯିବା, କୌଣସି ଅଟୋରେ ନେଇଯିବା, ସେ ସାହାଯ୍ୟ କରୁ କରୁ ବର୍ତ୍ତମାନ ପାଇଁ ସେ କାମଟା ଏବେ ପହଞ୍ଚି ଯାଇଛି କି ଯେଉଁଟାକି କୈଳାସ ଫାଉଣ୍ଡେସନର ଆମ୍ବୁଲାନ୍ସ ବ୍ୟବସ୍ଥା। ଆମ୍ବୁଲାନ୍ସ ସହାୟତାରେ କୌଣସି ରୋଗୀଟେ ପହଞ୍ଚିଲେ ଫୋନ୍ କଲେ ବି 25 ତାରିଖ ଦିନଠାରୁ କୈଳାସ ଫାଉଣ୍ଡେସନର ଟୋଲ୍ ଫ୍ରି ନମ୍ବର ଆସିଯାଉଛି। ଟୋଲ୍ ଫ୍ରି ନମ୍ବର ଆସିଗଲେ ଓଡ଼ିଶା ସାରା ଓଡ଼ିଶାରେ ଯେକୌଣସି ରୋଗୀଟେ ଯେକୌଣସି ଜାଗାରୁ ଫୋନ୍ କଲେ ବି ତା ପାଖରେ ଯାଇକି ଫାର୍ମାସିଷ୍ଟ ପହଞ୍ଚି ପାରିବେ, ମେଡ଼ିସିନ ପହଞ୍ଚି ପାରିବ ଫ୍ରି ଅଫ୍ କଷ୍ଟରେ।
ରାଜନୀତି କରିବା ପାଇଁ କେବେ ଇଚ୍ଛା କରିଛନ୍ତି କି?
ରାଜନୀତି ହେଉଛି ଶ୍ରେଷ୍ଠ ନୀତି ଆଉ ଶ୍ରେଷ୍ଠ କୂଟନୀତି ମଧ୍ୟ। ମହାନ ରାଜନୀତିଜ୍ଞ କୂଟନୀତିଜ୍ଞ ହେଉଛନ୍ତି ଚାଣକ୍ୟ, ଯିଏକି ସାରା ସୃଷ୍ଟିକୁ ଜ୍ଞାନ ଦେଇଛନ୍ତି ରାଜନୀତିର। ତେଣୁ ରାଜନୀତି ହେଉଛି ଶ୍ରେଷ୍ଠ ନୀତି। ରାଜନୀତି କେତେବେଳେ ଜଣେ କରନ୍ତି, କାହିଁକି ରାଜନୀତି ଜଣେ କରିବେ, ରାଜନୀତି କରିବା ପାଇଁ କାହିଁକି ଇଚ୍ଛା କରିବ ଜଣେ, କେଉଁ ଷ୍ଟେଜକୁ ଆସିଲେ ଜଣେ ରାଜନୀତି କରିବ? ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ଥାଏ ସୃଷ୍ଟିରେ। ମୁଖ୍ୟତଃ ଲାଷ୍ଟ ଧର୍ମ, ଅର୍ଥ, କାମ, ଏ ତିନିଟା ବର୍ଗ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଗଲା ପରେ ଯାଇ ଜଣେ ଦେଶ ସେବା କରିବା। ଦେଶ ରାଜନୀତି କରିବା ଅର୍ଥ ହେଉଛି ଦେଶ ସେବା କରିବା, ଜନତାଙ୍କ ସେବା କରିବା। ଖାଲି ରାଜନୀତି କଲେ ଦେଶ ସେବା କରିହେବ, ଲୋକ ସେବା କରିହେବ, ସେଇଟା ଠିକ୍ ନୁହେଁ। ବିଭିନ୍ନ କ୍ଷେତ୍ରରେ ଆମେ ଲୋକ ସେବା କରିପାରିବା।
ବିଭିନ୍ନ କଥା କହିଥିଲେ। ଦ୍ୱିତୀୟ କଥା ହେଉଛି କ'ଣ, ଯେତେବେଳେ ଦେବ ଭାଇ ମଣିଷଟି ଆରମ୍ଭ କଲେ, ତା ଦ୍ୱାରା ବହୁତ ଲୋକ ବହୁତ କଥା କହିଲେ, କିନ୍ତୁ ସେ କାହାର କଥା ନ ଶୁଣି ନିଜେ ତାର ଲକ୍ଷ୍ୟସ୍ଥଳକୁ ଆଗେଇ ଚାଲିଲା। ଆଉ ଭଗବାନ ସେଠି ଏଠି ଆପଣଙ୍କର, ଆପଣ ଯଦି ରହିବେ, ଏଠି ବହୁତ ସ୍ପିରିଚୁଆଲ ଅଛି ଜଗନ୍ନାଥଙ୍କର, ସ୍ୱୟଂ ନାରାୟଣଙ୍କର। ଆଉ ମୁଁ ଯେତେବେଳେ ଏଠିକି ତାଙ୍କ ସହିତ ଆସିଲି, ଦେବ ଭାଇଙ୍କ ସହିତ ମିଶିଲି, ମୁଁ ଗୋଟେ ଜିନିଷ ଗେସ୍ କଲି। ମୁଁ ବହୁତ ଦୁଷ୍ଟ ଥିଲି, ବାତେରାମି ଥିଲି, ବହୁତ ବୁଲୁଥିଲି। ତାଙ୍କ ସହିତ ମିଶିଲା ପରେ ମୋର ଏମିତି ଗୋଟେ ମାଇଣ୍ଡ ଆଧ୍ୟାତ୍ମିକ ପ୍ରତି ପଳେଇ ଆସିଛି ଯେ ମୋର ଏଠିକି ଆସିଲା ପରେ ବହୁତ ଜିନିଷ ମୁଁ ପାଇଛି। ଲାଷ୍ଟ 1 ମନ୍ଥ ହେଇଯିବ, ମୋ ସ୍ତ୍ରୀ ଗୋଟେ ଚାକିରି ପାଇଲେ, ଗଭର୍ଣ୍ଣମେଣ୍ଟ ଚାକିରି, ଛୋଟ ହଉ ବଡ଼ ହଉ। ମୁଁ ଏଠିକି ଆସିଲା ପରେ ମୋର
ବିନା ଆଧ୍ୟାତ୍ମିକରେ ସଂସାର ଚଳିବା କଷ୍ଟ ହେଇଯିବ। ଆଧ୍ୟାତ୍ମିକ ସୃଷ୍ଟି ଦ୍ୱାରା ଯଜ୍ଞ ଦ୍ୱାରା ମହେନ୍ଦ୍ର ନାମକ ଏକ ରାକ୍ଷସ ଥିଲା, ଏ ପୃଥିବୀ କି ସବ ଗିଳି ଦେଇଥାନ୍ତା। ଏ ଯାଗ ଯଜ୍ଞ ଦ୍ୱାରା, ପ୍ରତିଷ୍ଠା ଦ୍ୱାରା, ଭଗବତ ଆଲୋଚନା ଦ୍ୱାରା ସଂସ୍କାର ହେବା ସଙ୍ଗେ ସଙ୍ଗେ, ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ବାୟୁମଣ୍ଡଳ, ଭୂମଣ୍ଡଳ, ଦେବମଣ୍ଡଳ ପରିବର୍ତ୍ତନ ଅନେକ ପ୍ରକାର କରିକି ଆଜି ଦେଶ ରକ୍ଷା ହେଉଛି। ମହାମାରୀ ଭଳିଆ ବିପଦରୁ ଆଧ୍ୟାତ୍ମିକ ରକ୍ଷା କରୁଛି, ନହେଲେ କ୍ଷମା ମିଳନ୍ତାନି ମନୁଷ୍ୟ।
ତାହେଲେ ଯୁବପିଢ଼ିଙ୍କି ଏ ଆଧ୍ୟାତ୍ମିକର ଏଇ ଯୋଉ ବାତାବରଣ ସୃଷ୍ଟି କରିବା ପାଇଁ ଆପଣଙ୍କର ଉପଦେଶ କ'ଣ ରହିବ?
ଯୁବପିଢ଼ି ସବୁବେଳେ ଚିନ୍ତା କରିବା ଦରକାର, ମୁଁ ସାମାଜିକ ପ୍ରତି କିଛି କର୍ତ୍ତବ୍ୟ କରିବା ଦରକାର, ନିଜ ପ୍ରତି କିଛି କର୍ତ୍ତବ୍ୟ କରିବା ଦରକାର, ଈଶ୍ୱରଙ୍କ ପ୍ରତି ନିବିଡ଼ ଭକ୍ତି ଏବଂ ଅଟଳ ବିଶ୍ୱାସ ରହିବା ନିହାତି ଆବଶ୍ୟକ।
ଏଠି ଯୋଉ କାର୍ଯ୍ୟକ୍ରମ ହେଉଛି, ଏ କେତେ ଦିନ ଆଉ କେମିତି କ'ଣ କାର୍ଯ୍ୟକ୍ରମ ହେଉଛି, ସେ କାର୍ଯ୍ୟକ୍ରମ ସମ୍ପର୍କରେ ଟିକେ ସୂଚନା ଦେବେ।
ଏଠି ଦୀର୍ଘ 15 ବର୍ଷ ହେବ ଇଏ ଗୋଟେ ନିଘଞ୍ଚ ଜଙ୍ଗଲ ଥିଲା। ଏଠିକି ଦିନବେଳା ରାତ୍ରିବେଳା ମନୁଷ୍ୟ ଯାତାୟାତ କରିପାରୁନଥିଲେ। ଇ ଭକ୍ତବାବୁଙ୍କୁ ଅନେକ ସମୟ ସ୍ୱପ୍ନରେ ନିର୍ଦ୍ଦେଶ ଆସେ, ଇଏ ଆଉ ଜାଣିପାରନ୍ତି ନାହିଁ କ'ଣ ସ୍ୱପ୍ନ ଦେଖୁଛନ୍ତି, କ'ଣ ଦେଖୁଛନ୍ତି। ଏଇରକମ ଭାବରେ ସବୁବେଳେ ବାରମ୍ବାର ଏ ଜାଗାଟାର ସ୍ଥାନଟା ତାକୁ ସ୍ୱପ୍ନରେ ଆସେ। ସେ ଦୈବାତ ଦିନେ କାହିଁକି ଇଆଡ଼େ ଚାଲି ଆସିଲାକୁ ଦେଖିଲେ ଯାହା ସ୍ୱପ୍ନ ଦେଖୁଥିଲେ ଏଇ ଜାଗାଟି ସ୍ଥିର, କିନ୍ତୁ ଏଠି ମନୁଷ୍ୟ ପାଦ ପକେଇବା ବଡ଼ କଷ୍ଟ। ଶୁଧୁ କଣ୍ଟା ଗଛ, ବହୁତ ପ୍ରକାର କାଳେ ଅନେକ ପ୍ରକାର ସବୁ ଘାସ ଗଛ, ବଡ଼ ବଡ଼ ଗଛ ଥିଲା, ଆସି ହଉନଥିଲା। ଇଏ ସେଠୁ ଗୋଟିଏ ଛୋଟ ଗଳି ରାସ୍ତା କରି ଅନେକ କଷ୍ଟ ଭିତରେ ସେ ଯାଇକି ସେ ତାର ମହାପୁରୁଷ ଜଣେ ଅଛନ୍ତି, ତାଙ୍କ ନାଁ ହେଉଛି ଅନାଦି ଚରଣ ଦାସଜୀ ମହାରାଜ। ସେ ଲିମ୍ବ ଗଛ ମୂଳରେ ଅଛନ୍ତି। ଇଏ ବହୁ ପ୍ରକାର କଷ୍ଟ ଯାଇକି ସେଠି ପହଞ୍ଚିଲେ। ପହଞ୍ଚିକି ଚିନ୍ତା କଲେ ସେଠି ବସିବେ କାହିଁକି, ସ୍ୱପ୍ନ ହଉଛି, କଣ କରୁଛି, କଣ ପାଇଁ ଜାଣିବା ପାଇଁ ଯେତେ ଥର ଚେଷ୍ଟା କରିଛନ୍ତି କି ଦି ଖଣ୍ଡ ଖଣ୍ଡେ ବରଡ଼ା ପକେଇବା ପାଇଁ, ଯେତେବେଳେ ପକେଇ ଦେଇକି ତା ପରଦିନ ଆସିଲା ସୁଧୁ ହୁଙ୍କା ହେଇଯାଇଥିବ, ଉଇ ଚରି ଯାଇଥିବେ। ଏ ଶତ ଚେଷ୍ଟା କରିବା ସତ୍ତ୍ୱେ ସେ ଉଇ ହୁଙ୍କା ଆଉ କୌଣସି ପ୍ରକାର କରିପାରିଲେନି। ଏଠି ଖଣ୍ଡିଏ ଭାଡ଼ି ମାରିକି ରହିଲେ। ରହିବା ଭିତରେ ଧୀରେ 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 ପରିବେଶ ସଫା କରିବାକୁ ଲାଗିଲେ। କିଏ ପାଗଳା କହିଛି, କିଏ ବାୟା କହିଛି, କିଏ କହିଛି ବାତୁର, ଏରକମ କହିବା ଭିତରେ ଇଏ ସ୍ଥାନରେ କଣ ପ୍ରଭୁଙ୍କର କୃପା, ଆଜି ଏ ଜାଗା ଇଏ ଭଗବତ କୃପାରୁ ସିଏ କିଛି ପାଇନାହାନ୍ତି, କେବଳ ଆକୁ ଶ୍ରଦ୍ଧା ଭଲ ମନ୍ଦ କରିକି ପ୍ରଭୁ ତାଙ୍କ ଭିତରେ କଣ ଜାଗ୍ରତ କରିଛି ସେ କଥା ସିଏ ଜାଣିଥିବେ। କିନ୍ତୁ ଆଜି ଏ ଅନୁଷ୍ଠାନ ପରିଣତ ହେଇଛି, ଏ ଧର୍ମ କାର୍ଯ୍ୟ ଚାଲିଛି। ଆଉ କୋଉଠୁ ଆସୁଛି, କଣ କରୁଛନ୍ତି, ସେ ବି ନିଜେ କହୁଛନ୍ତି ମୁଁ କହିପାରୁନି। ମୁଁ ତାକୁ ବି ଦିନେ ପ୍ରଶ୍ନ କରିଥିଲି, ବାବା ଇଏ ସବୁ କୋଉଠୁ କଣ ପଇସା? କଲେ ବାବା ମୁଁ କହିପାରୁନି, ମୁଁ ଖାଲି ହାତରେ ଆଉଛି, ତାର ପ୍ରଭୁ କୁଆଡ଼େ କଣ ହେଇଯାଉଛି, ବାସ୍ କାମ ଚାଲିଛି। ଏଇରକମ ଭାବରେ ପ୍ରଭୁଙ୍କ କୃପା ଦ୍ୱାରା ଏ କାମ ଚାଲିଛି। ଇଏ ହେଉଛି ନମ୍ବର 1। ନମ୍ବର 2, ଯଜ୍ଞ ଯଦି ନ ହୁଏ, ୟା ନାଁ ହେଉଛି ବିଶ୍ୱଶାନ୍ତି ଯଜ୍ଞ। ଯେକୌଣସି ଜାଗାରେ ରହେ ସବୁ ଗାଁକୁ ରକ୍ଷା କରିବ, ନିଜକୁ ରକ୍ଷା କରିବ, ଦେଶକୁ ରକ୍ଷା କରିବ, କିନ୍ତୁ ଯଜ୍ଞ ବିଶ୍ୱ ଶାନ୍ତି। ଯଜ୍ଞ ନହେଲେ ବର୍ଷା ହେବନି, ବର୍ଷା ନହେଲେ ଶସ୍ୟ ହେବନି, ଶସ୍ୟ ନହେଲେ କ୍ଷୁଧା ନିବାରଣ ହେବନି। ଏ ଯଜ୍ଞ ଦ୍ୱାରା ବାୟୁମଣ୍ଡଳକୁ ପବିତ୍ରତା।
କୃଷିଜାତ ଦ୍ରବ୍ୟ କଳାବଜାରୀଙ୍କ ପାଖରେ ନ ପହଞ୍ଚି ଡାଇରେକ୍ଟ ଫାଉଣ୍ଡେସନ ପାଖରେ ପହଞ୍ଚୁ। ଫାଉଣ୍ଡେସନ ତାକୁ ନେଇ ଦେଶ ବିଦେଶରେ ରପ୍ତାନୀ କରି ବିକ୍ରୟ କରି ସେ ଚାଷୀମାନଙ୍କ ପଇସା ଚାଷୀମାନଙ୍କ ପାଖରେ ଫେରାଇ ଦେବା ପାଇଁ, ଚାଷୀର ପ୍ରକୃତ ମୂଲ୍ୟ ଚାଷୀମାନେ କେମିତି ବୁଝିପାରିବେ? ଚାଷୀମାନେ ତାଙ୍କର ମୂଲ୍ୟ ବୁଝିପାରୁନାହାନ୍ତି। 300 220 ଦିନ, 120 ଦିନରୁ 200 ଦିନ ଲାଗୁଛି ଧାନଟି ଫଳେଇବା ପାଇଁ। ଧାନ ଗଛରୁ ଧାନ ଫଳିକି ପୁଣି ଅମଳ ହେବା ପର୍ଯ୍ୟନ୍ତ ଚାଷୀ 200 ଦିନ, 120 ଦିନରୁ 200 ଦିନ ପରିଶ୍ରମ କଲା ପରେ ଯେଉଁ ଧାନଟି ହୁଏ, ସେ ଧାନଟିକୁ ନେଇ ଚାଷୀ ବହୁତ ଗର୍ବିତ ଥାଏ। କିନ୍ତୁ ଏ କଳାବଜାରୀମାନେ ତାକୁ କ'ଣ କରନ୍ତି? ସେ 200 ଦିନର ପରିଶ୍ରମଟାକୁ ସେମାନେ 2 ଟଙ୍କା ମୂଲ୍ୟରେ ନେଇଯାଆନ୍ତି, ଯେଉଁଟାକି ପୁଣି ବାକିରେ ନିଅନ୍ତି, କେବେ ପଇସା ମିଳିବ ତାର ଠିକଣା ନଥାଏ। ବଡ଼ ଲୋକ ପାଖରେ, କଳାବଜାରୀମାନଙ୍କ ପାଖରେ ତ ଗରିବ ଚାଷୀର କିଛି ମୌକାତ ନଥାଏ ସେ କଥା କହିବା ପାଇଁ। ତେଣୁ ସେ କଳାବଜାରୀମାନଙ୍କର ପ୍ରାଦୁର୍ଭାବକୁ କମାଇବା ପାଇଁ, ଚାଷୀର ପ୍ରକୃତ ମୂଲ୍ୟ ଦେବା ପାଇଁ, ପ୍ରକୃତ ଚାଷୀର ମୂଲ୍ୟ ତ ଆମେ କେବେ ଦେଇପାରିବାନି, କାହିଁକିନା ଚାଷୀ ଖାଦ୍ୟ ଦେଉଛନ୍ତି, ସାରା ସୃଷ୍ଟିକୁ ବଞ୍ଚେଇଛନ୍ତି ଚାଷୀ। ଚାଷୀ ହେଉଛନ୍ତି ଆମର ଜୀବନଦାତା। ତେଣୁ ସେମାନେ ଯଦି ଚାଷ ନ କଲେ ଆମ ପେଟକୁ ଅନ୍ନ ଯିବ ନାହିଁ କି ଆମେ ବଞ୍ଚିପାରିବାନି। ତେଣୁ ତାଙ୍କର ମୂଲ୍ୟ ତ ଆମେ ଦେଇପାରିବାନି, କିନ୍ତୁ ଚେଷ୍ଟା କରିବା, ପ୍ରଚେଷ୍ଟା କରି ସେମାନଙ୍କର ମିନିମମ୍ଟା ଯେତିକି ଆବଶ୍ୟକତା ସେମାନେ ପାଇପାରନ୍ତୁ। ତାଙ୍କର ମୂଲ୍ୟ ଆମେ ଦେଇପାରିବାନି, କିନ୍ତୁ ଯେତିକି ଅର୍ଥ ଆବଶ୍ୟକ ପଡ଼ୁଛି ସେମାନଙ୍କର କାର୍ଯ୍ୟରେ, ଚାଷ ଗୃହକର୍ମ ପାଇଁ, ସେ ସେତିକି ଉପଲବ୍ଧି କରିପାରନ୍ତୁ, ତାଙ୍କର ମୂଲ୍ୟଟା ସେମାନେ ବୁଝିପାରନ୍ତୁ। ଏହା ହିଁ ଲକ୍ଷ୍ୟ ରଖି ଆମେ ସେ ଫାଉଣ୍ଡେସନର ଯେଉଁ ଦ୍ରବ୍ୟ ମୂଲ୍ୟ ନିର୍ଦ୍ଧାରଣ କରିଛି ଫାଉଣ୍ଡେସନ୍। ଲୋକାଲ ପାଖ କଳାବଜାରୀଙ୍କ ମାନଙ୍କ ଠାରୁ ଢେର ଅଧିକ ମୂଲ୍ୟରେ କେମିତି ଦ୍ରବ୍ୟ କ୍ରୟ କରାହେଇକି ପୁଣି ସେଇ ଦ୍ରବ୍ୟକୁ ନେଇକି ଉପଭୋଗ କରାହେଇପାରିବ। ସେଇ ଦ୍ରବ୍ୟ ପୁଣି ଚାଷୀ ସମୟରେ ଧାନ ଚାଷୀ ବିକି ଦେଉଛି, ପୁଣି ଚାଉଳ କିଣିବା ସମୟ ଯେତେବେଳେ ହେଉଛି ପୁଣି ଚାଉଳ କିଣୁଛି, ଧାନ କିଣୁଛି, 5 ଟଙ୍କାରେ ବିକ୍ରି କରିଦେଉଛି, ପୁଣି ଯେତେବେଳେ ସିଏ କିଣୁଛି 50 ଟଙ୍କା ଦେଇ କିଣୁଛି ସେ ଦ୍ରବ୍ୟଟାକୁ। ସେଇପାଇଁ ଅଲ୍ଟରେସନ୍ କରିକି ପ୍ରୟାସ ଫାଉଣ୍ଡେସନ୍ ତରଫରୁ ଯାହା ଚାଷର ଦ୍ରବ୍ୟ ଦେଇଥିବେ, ଚାହିଁଲେ ପୁଣି ଯେଉଁ ମୂଲ୍ୟରେ ସେ ଦେଇଥିବେ ସେଇ ମୂଲ୍ୟରେ ଚାହିଁଲେ ବି ପୁଣି ସେମାନେ ନେଇକି ଆବଶ୍ୟକ ସ୍ଥଳେ ନେଇପାରିବେ।